ପରେ ସୁଗ୍ରୀବଙ୍କର କଥାକୁ ପ୍ରଭୁ ରକ୍ଷା କରି ସପ୍ତତାଳ ବିଚ୍ଛେଦନ କଲା ପରେ ସପ୍ତତାଳ କହିଲେ, ପ୍ରଭୁ, ଆମେ କ'ଣ କୃତାର୍ଥ ହେବୁ ନାହିଁ? ଆମେ କ'ଣ ଧନ୍ୟ ହେବୁ ନାହିଁ? ଆଜି ପ୍ରଭୁ ହସିଦେଲେ, କହିଲେ, ହେରେ ତାଳମାନେ, ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ରଥଙ୍କର ଏଇ ସାରଥୀଙ୍କର ଏ ସୁନ୍ଦର ଏ ପ୍ରତିମୂର୍ତ୍ତିକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ତାଳ ଆଜି ମହାପ୍ରଭୁ କହୁଛନ୍ତି, କହିଲେ ଆସିବ ସେ କଳି କାଳରେ ମୁଁ ଯେତେବେଳେ ଆଷାଢ଼ର ସେ ଶୁକ୍ଳ ଦ୍ୱିତୀୟା ତିଥିରେ ମୁଁ ଯେତେବେଳେ ମୁଁ ମୋର ନବଦିନାତ୍ମକ ଯାତ୍ରା କରିବି, ଏଇ ନବଦିନାତ୍ମକ ଯାତ୍ରାରେ ତୁମେମାନେ ହେ ଚାରମାନେ, ହେ ତୁମେ ସେଇଠାରେ ନିଶ୍ଚିତ ଭାବରେ ଧନ୍ୟ ହେଇଯିବ ଏବଂ ମୁଁ ତୁମକୁ ନିଶ୍ଚିତ ଭାବରେ କୃପା କରିବି ଏବଂ ତୁମରି ଶରୀରରେ ମୁଁ ନିଶ୍ଚିତ ଭାବରେ ମୁଁ ପାଦ ଥାପିବି ଏବଂ ତୁମକୁ ସ୍ପର୍ଶ କଲା ପରେ ତୁମେ ନିଶ୍ଚିତ ଭାବରେ ଧନ୍ୟ ହେଇଯିବ। ଏଇଭଳି ସୁନ୍ଦର ଭାବରେ ଆଜି ମହାପ୍ରଭୁ ଯେତେବେଳେ ଚାରମାଳ ଦେଇକି ଯାଉଛନ୍ତି, ତାଳମାନେ ଆଜି ଧନ୍ୟ ହେଇଯାଉଛନ୍ତି। କହିଲେ, ପ୍ରଭୁ, ଏ ଅନେକ ଯୁଗର ପ୍ରତୀକ୍ଷା, ଅନେକ ତପସ୍ୟାର ପ୍ରତୀକ୍ଷା, ଅନେକ ପୁଣ୍ୟର ପ୍ରତୀକ୍ଷା ଆଜି ପ୍ରଭୁ ନିଶ୍ଚିତ ଭାବରେ ଘଟିଛି। ସେଇ ଚାରମାନେ ବା ସେଇ ତାଳମାନେ ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି। ଶ୍ରୀ ବଡ଼ଦାଣ୍ଡରେ ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଘଣ୍ଟ ତାଳେ ତାଳେ ମୃଦଙ୍ଗ ଧ୍ୱନି, ହରି ବୋଲ ନାଦେ କମ୍ପେ ମେଦିନୀ, ଆନନ୍ଦେ ନାଚନ୍ତି ସୁର କାମିନୀ, ବଡ଼ ଦାଣ୍ଡ ଶୋଭା ନ ହୁଏ ବର୍ଣ୍ଣି ହେ। ବଡ଼ ଦାଣ୍ଡର ଶୋଭା ବର୍ଣ୍ଣି ହେଉନାହିଁ। ଘଣ୍ଟାର ତାଳେ ତାଳେ, ମୃଦଙ୍ଗର ତାଳେ ତାଳେ ଆଜି ସମସ୍ତେ ନାଚୁଛନ୍ତି। ଆପଣମାନେ ଦେଖୁଛନ୍ତି ଏବେ ରଥ ଏବେ ପ୍ରସ୍ତୁତ ହେଇଛନ୍ତି। ଅଶ୍ୱମାନେ ଅତି ସୁନ୍ଦର ଭାବରେ ଏବେ ଚାହିଁ ରହିଛନ୍ତି। କହିଲେ, ହେ ପ୍ରଭୁ, ଆମେ ବାହାରେ ଅପେକ୍ଷା କରିଛୁ, ଆପଣ କେତେବେଳେ ଆସିବେ, ଏ ଦିବ୍ୟ ରଥରେ ଆପଣ ଆରୋହଣ କରିବେ ଏବଂ ପୁଣି ଆପଣ ଆମକୁ ନିଶ୍ଚିତ ଭାବରେ ଆହୁରି ଟିକେ ସଜୀବ କରେଇଦେବେ। ଏ ଭାବନାରେ ଆଜି ସମସ୍ତେ ନିଶ୍ଚିତ ବ୍ୟାକୁଳ ହେଇଛନ୍ତି। ଆପଣ ଦେଖିବେ ଏବେ ପୂର୍ବରୁ ମୋର ଯେଉଁ ଘୋଷକ ବନ୍ଧୁମାନେ କହୁଥିଲେ ଯେ ଅତି ସୁନ୍ଦର ଭାବରେ ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେଷୁ ବିଦ୍ୟତେ ଦେବ ତସ୍ମାତ ଭାବ ହି କେବଳମ। ତେଣୁ ଆପଣ ଏ ଯେଉଁ ଶ୍ରୀକ୍ଷେତ୍ରର ଧାମକୁ ଯେଉଁମାନେ ଆସିଛନ୍ତି, ଆଜି ସମସ୍ତେ ଭାବର ସହିତ ଆସିଛନ୍ତି। ଯାହାଙ୍କର ନିକଟରେ ଭାବ ରହିଛି, ଯାହାଙ୍କର ନିକଟରେ ବିଶ୍ୱାସ ରହିଛି, ଯାହାଙ୍କର ହୃଦୟରେ ଶ୍ରଦ୍ଧା ରହିଛି, ସେ ନିଶ୍ଚିତ ଭାବରେ ଏ ଭଗବାନଙ୍କ ନିକଟକୁ ଧାଇଁ ଆସିଛନ୍ତି। ଇଏ ହେଉଛନ୍ତି ଭାବର ଠାକୁର, ଇଏ ହେଉଛନ୍ତି ନିଶ୍ଚିତ ଭାବରେ ଭକ୍ତିର ଠାକୁର, ଶ୍ରଦ୍ଧାର ଠାକୁର। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଆପଣମାନେ ଦେଖୁଛନ୍ତି ରଥର ପାର୍ଶ୍ୱ ଦେବତାମାନେ ରହିଛନ୍ତି, ସେମାନେ ମଧ୍ୟ ଡାକୁଛନ୍ତି, ହେ ପ୍ରଭୁ, ଆମେ ବାହାରେ ରହିଛୁ, ଆପଣ ଭିତରେ ରହିଛନ୍ତି। ଆପଣମାନେ ଦେଖୁଛନ୍ତି ମାହାରୀ ନୃତ୍ୟର ଏ ଯୁଗଳ ମୂର୍ତ୍ତିକୁ, ଏ ସଂଯୋଗ ଅତି ସୁନ୍ଦର ଭାବରେ ଆପଣ ସନ୍ଦର୍ଶନ କରୁଛନ୍ତି। ପବିତ୍ର ବଡ଼ଦାଣ୍ଡରୁ ଅତି ସୁନ୍ଦର ଭାବରେ ଏ ନୃତ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏବେ ରଥ ପଥ ସମସ୍ତେ ପ୍ରାୟତଃ ପ୍ରସ୍ତୁତ। ଏବେ ତ୍ରିରଥକୁ ଆପଣ ଦେଖୁଛନ୍ତି, ତାଳଧ୍ୱଜ, ନନ୍ଦିଘୋଷ, ଦର୍ପ ଦଳନ ରଥ ଏବେ ପ୍ରାୟତଃ ପ୍ରସ୍ତୁତ ହେଇଯାଇଛନ୍ତି ଏବଂ ଏବେ ମହାପ୍ରଭୁଙ୍କର ସେଇ ପହଣ୍ଡିର ଆଉ କିଛି ମାତ୍ର ପ୍ରତୀକ୍ଷା ରହିଛନ୍ତି। ଏବଂ ଅଗଣିତ ଭକ୍ତ, କୋଟି କୋଟି ଭକ୍ତ ଏବେ ନିଶ୍ଚିତ ଭାବରେ ସମଗ୍ର ଏହି ଶ୍ରୀକ୍ଷେତ୍ର ପ୍ରତି ସମସ୍ତଙ୍କର ଦୃଷ୍ଟି ନିକ୍ଷେପ ହୋଇଛି ଏବଂ ସମସ୍ତେ ଏହି ଦୂରଦର୍ଶନ ମାଧ୍ୟମରେ, ନ୍ୟୁଜ୍ 18 ମାଧ୍ୟମରେ, ଅନେକ ଟିଭି ମାଧ୍ୟମରେ ଏବେ ସମଗ୍ର ବିଶ୍ୱ ଆଜି ଚାହିଁ ରହିଛନ୍ତି କେତେବେଳେ ପ୍ରଭୁ ରଥାରୂଢ଼ ହେବେ ଏବଂ ପ୍ରଭୁଙ୍କର ସେଇ ମୂର୍ତ୍ତିଟିଏ ଯେତେବେଳେ ଦେଖିଦେବେ, ସେତେବେଳେ ତାଙ୍କର ଜୀବନ ଧନ୍ୟ ହେଇଯିବ। ସେମାନଙ୍କର ଇଏ ଜୀବନରେ ଯେତେ ତାପ ରହିଛି, ଯେତେ ଦୁଃଖ ରହିଛି, ଯେତେ ଅଘ ରହିଛି, ସମସ୍ତ ଅଘନାଶନ ହେଇଯିବ। ହେ ଅଘନାଶନ, ହେ କୋଟିକନ୍ଦର୍ପନାଥ, ହେ ଶ୍ରୀକ୍ଷେତ୍ର ମଉଡ଼ମଣି, ହେ ମହାବାହୁ, ହେ ଜଗନ୍ନାଥ, ହେ ବଳଭଦ୍ର, ହେ ମା।